କୁହାଯାଏ, ଦିନବେଳେ ଗାଁ ସୁନ୍ଦର, ରାତି ହେଲେ ସହର ସୁନ୍ଦର। ସହର ଚାକଚକ୍ୟ ସଭିଙ୍କୁ ନୂଆ ଲାଗିଥାଏ। ଏବେ ଆମ ରାଜଧାନୀ ସାଜିଛି ଆଲୋକର ନଗରୀ ଭୁବନେଶ୍ୱର। ଓଡ଼ିଶା ସରକାର ରାଜଧାନୀକୁ ଏକ ନୂଆ ଦିଗନ୍ତ ଦେଇଛନ୍ତି। ସଞ୍ଜ ନଇଁଗଲା ପରେ ଅନ୍ଧାର ରହୁନି ଆଉ କୌଣସି ଛକ କିମ୍ବା କୌଣସି ଗଳି। ସ୍ମାର୍ଟ ସିଟି ହେବା ସହ ରାଜଧାନୀ ଏବେ ଏକ ନୂଆ ବୋହୂ ପରି ଆଲୋକମାଳାରେ ସଜା। ଓଡ଼ିଶାକୁ ଆସୁଥିବା ବିଦେଶୀମାନେ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି ଆମ ରାଜଧାନୀକି।
It's one of the most beautiful places in India. I've been in the south and I'm very, very pleased.
ରାଜଧାନୀର ଲିଚୁମାଳା ଏବଂ ଚିତ୍ରିତ ୱାଲ୍ ପେଣ୍ଟିଂ ଖୁବ୍ ଖୁବ୍ ଆକର୍ଷଣୀୟ। ଅନ୍ଧାର ମାଡ଼ି ଆସିଲେ ପ୍ରକୃତିର ସୁନ୍ଦରତାକୁ ଘୋଡ଼େଇ ଦେଇଥାଏ କଳା ରାତି। ହେଲେ ଏବେ ସେ ଅନ୍ଧାର ରାତିରେ ପ୍ରକୃତିର ସୁନ୍ଦରତାକୁ ମନଭରି ଉପଭୋଗ କରିବାକୁ ପଡ଼ିଥାଏ ପଥଯାତ୍ରୀମାନଙ୍କୁ। ଏଲ୍ଇଡି ଲାଇଟ୍, ଲିଚୁମାଳାର ତୋରଣୀରେ ରାଜଧାନୀରେ ଅନୁଷ୍ଠିତ ହେଉଥିବା ଫେଷ୍ଟ ଫେଷ୍ଟିଭାଲ ହକି କପ୍ ପାଇଁ ଆୟୋଜିତ ଏହି ଆଲୋକର ରୋଷଣୀ ରାସ୍ତାରେ ରାଜରାସ୍ତା, ଓଭରବ୍ରିଜ୍, ରବୀନ୍ଦ୍ର ମଣ୍ଡପ, କମିଶନରେଟ୍ ଅଫିସ, ଆସେମ୍ବଲି ଏସବୁ ଦେଖିଲେ ଖୁବ୍ ନୂଆ ନୂଆ ଲାଗୁଛି। ରାଜଧାନୀର ସବୁ ସଞ୍ଜ ଏବେ ନିତି ଦୀପାବଳି ପରି ଲାଗୁଛି।